କ୍ରାନ୍ତି ଓଡିଶା ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସାବଧାନ, ମୋବାଇଲକୁ ଆସୁଛି ଭିନ୍ନ ଭିନ୍ନ ଭାଲେଣ୍ଟାଇନ୍ସ ଗିଫ୍ଟ ଲିଙ୍କ। ଲିଙ୍କ ଖୋଲିବା ପରେ ଆପ୍ ଡାଉନଲୋଡ୍ କରିବା ପାଇଁ ଆସୁଛି ଅନୁରୋଧ। ଡାଉନଲୋଡ୍ କଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯାଇପାରେ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସରକାରୀ ଆଇଟିଆଇ ଛାତ୍ରଛାତ୍ରୀଙ୍କ 9 ମାସର ହଷ୍ଟେଲ ଫି ଛାଡ଼। ମ୍ୟାଟ୍ରିକ ଫର୍ମ ପୂରଣ ସମୟ ସୀମା ଫେବୃଆରୀ 10 ତାରିଖକୁ ବୃଦ୍ଧି। ଗାଡ଼ି ଚାଳକ ସାବଧାନ, ଏଣିକି ରାସ୍ତାରେ ଛେପ ପକାଇଲେ ଦେବାକୁ ହେବ ଜରିମାନା। କୃଷକମାନଙ୍କ ପ୍ରତିବାଦ ସମ୍ବନ୍ଧରେ ବିଦେଶୀ ସେଲିବ୍ରିଟି ଦେଇଥିବା ମନ୍ତବ୍ୟ ତ୍ରୁଟିଯୁକ୍ତ ଏବଂ ଦାୟିତ୍ୱହୀନ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଲାଲକିଲ୍ଲା ହିଂସା ଫେରାରଙ୍କ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ଦେବ ଦିଲ୍ଲୀ ପୋଲିସ। ଦୀପ ସିଦ୍ଧୁଙ୍କ ସହ ଅନ୍ୟ 3 ଜଣ ଫେରାରଙ୍କ ଉପରେ ଲକ୍ଷେ ଟଙ୍କାର ପୁରସ୍କାର ରାଶି। ଦିଲ୍ଲୀ ହିଂସା ମାମଲାରେ କୌଣସି କରିବାକୁ ମନା କଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି କହିଲେ, ଆଇନ ତା ବାଟରେ ଯିବ। ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ତଦନ୍ତ କରିପାରିବ ନାହିଁ ଭିଜିଲାନ୍ସ, ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ହାଇକୋର୍ଟରେ ରଦ୍ଦ। ରାହୁଲ ଗାନ୍ଧୀଙ୍କୁ ସମ୍ବିତ ପାତ୍ରଙ୍କ ଓଲଟା ଜବାବ। କୃଷକଙ୍କ କାନ୍ଧରେ ବନ୍ଧୁକ ରଖି ରାଜନୀତି କରୁଛନ୍ତି କଂଗ୍ରେସ ନେତା। ରାଜ୍ୟସଭାରେ ବିଜେଡି ପୁଣି ଉଠାଇଲା ମହିଳା ସଂରକ୍ଷଣ କାର୍ଡ। ଓଡ଼ିଆରେ କହିଲେ ବିଜେଡି ସାଂସଦ। ରାଜ୍ୟସଭା ଅଧ୍ୟକ୍ଷ କହିଲେ, ସାବାସ ସମ୍ବିତ। ନୃସିଂହନାଥ ପୀଠ ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। ଟ୍ୱିଟରକୁ କେନ୍ଦ୍ର ସରକାରଙ୍କ କଡ଼ା ଚେତାବନୀ। ବିବାଦୀୟ ଟ୍ୱିଟର ହ୍ୟାଣ୍ଡେଲ ବନ୍ଦ ନହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆସାମ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଖାଦ୍ୟ ଖାଇ ଶତାଧିକ ଅସୁସ୍ଥ, ଏକ ମୃତ। ଷ୍ଟକ୍ ବଜାରରେ ଉତ୍ସାହ, 50,000 ପଏଣ୍ଟ ଉପରେ ବନ୍ଦ ହେଲା ସେନ୍ସେକ୍ସ। 3 ଦିନରେ ନିବେଶକଙ୍କ ସମ୍ପତ୍ତି 12 ଲକ୍ଷ କୋଟିକୁ ବୃଦ୍ଧି। ଇତିହାସ ରଚିପାରେ ଟିମ୍ ଇଣ୍ଡିଆ। ଆଗାମୀ ଇଂଲଣ୍ଡ ବିରୁଦ୍ଧରେ ଦୁଇ ମ୍ୟାଚ୍ ଜିତିଲେ ଏହି ଶତାବ୍ଦୀର 100ଟି ଟେଷ୍ଟ ମ୍ୟାଚ୍ ଜିତିଥିବା ପ୍ରଥମ ଦଳ ହେବ ଭାରତ। ଓଡ଼ିଶା ପାଇଁ ରେଲୱେ ବଜେଟରେ 5528 କୋଟି ଟଙ୍କା ବ୍ୟୟ ବରାଦ। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭାରତ, ଆମେରିକା ସମେତ 20 ଦେଶକୁ ବିମାନ ଚଳାଚଳ ଉପରେ କଟକଣା ଲଗାଇଲା ସାଉଦି ଆରବ। ସୀମା ବିବାଦ ପ୍ରସଙ୍ଗରେ ବଦଳିଲା ପାକିସ୍ତାନର ସ୍ୱର। ପାକିସ୍ତାନ ସେନା ମୁଖ୍ୟ କହିଲେ, ସବୁ ପ୍ରସଙ୍ଗରେ ଶାନ୍ତିପୂର୍ଣ୍ଣ ସମାଧାନ ହେବା ଆବଶ୍ୟକ। ମିଆଁମାରରେ ସାମରିକ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ସେନା ମୁଖ୍ୟ। କହିଲେ, ଆଙ୍ଗ ସାନ ସୁ କିଙ୍କୁ କ୍ଷମତାରେ ହସ୍ତକ୍ଷେପ କରି ସାମରିକ ଶାସନ ଲାଗୁ କରିବା ଥିଲା ବହୁତ ଜରୁରୀ।